ଆମେ କିଛି ସର୍ଭେ କରିଛୁ, ଯେଉଁ ଗଛ ଗୁଡ଼ା ବଢ଼ିଯାଇଛି ମାନେ ଆପ୍ରୋଚ୍ ପାଥରେ କି ଟେକଅଫ୍ ପାଥରେ। ଆମେ କଣ୍ଟିନ୍ୟୁଅସଲି ଏଇ ଜିନିଷଟା ଯେମିତି ଆମର AEMC meeting ହୁଏ, AEMC means Airfield Environment Management Committee, ଯେଉଁଟାକୁ ଚେୟାର କରନ୍ତି BMC commissioner. ତାଙ୍କ ଅଧ୍ୟକ୍ଷତାରେ ଆମେ ଏଇଟାକୁ ମିଟିଂରେ ରେଜ୍ କରିଛୁ। ଆଣ୍ଡ ଯେଉଁ ଗଛ ଗୁଡ଼ା ମାନେ ତାର ଯେମିତି ନଡ଼ିଆ ଗଛ ହେଲା, ନଡ଼ିଆ ଗଛର ହାଇଟ୍ ବଢ଼ିଯାଏ, ବଢ଼ିଗଲା ପରେ ସେଇଟା ଅବଷ୍ଟ୍ରକ୍ସନ୍ସ ବନେ କି ଏନି ଅବଷ୍ଟ୍ରକ୍ସନ୍ସ ଯୋଉଟାକି ଅନଅଥରାଇଜ ଅବଷ୍ଟ୍ରକ୍ସନ୍ସ ହେଲା, କନଷ୍ଟ୍ରକ୍ସନ୍ସ ହେଲା, ସେଗୁଡ଼ା ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ। ଆଣ୍ଡ ଖୁବ୍ ଶୀଘ୍ର ସେମାନେ ସେଇଟା ଆକ୍ସନ୍ସ ନେବେ ଯୋଉଟାକି ବୋଲି ଆମେ ଆଶା କରୁଛୁ। ଆଉ ଆମେ ଆମର ଏୟାରପୋର୍ଟକୁ ସେଫଗାର୍ଡ କରିବା ପାଇଁ, ମାନେ ଏୟାରକ୍ରାଫ୍ଟ ସେଫ୍ଟିକୁ ଏନହାନ୍ସ କରିବା ପାଇଁ, ଯୋଉଟାକି ଆମର ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ, ଗଛ ବଢ଼ିବା, ଗଛ ବିଲ୍ଡିଂ, ଅନଅଥରାଇଜଡ ଏନି କନଷ୍ଟ୍ରକ୍ସନ୍ସ ଆସିଲା କି ସେଟାକୁ ଆମେ ପଏଣ୍ଟ ଆଉଟ୍ କରୁ। ଆଣ୍ଡ ଯେଉଁ ଗୋଟେ ଆମର ଜଏଣ୍ଟ କମିଟି ଥାଏ, ଜଏଣ୍ଟ ଇନ୍ସପେକ୍ସନ ବି କରୁ। କରିଲା ପରେ ଆମେ ତାଙ୍କ ନୋଟିସ୍ କି ଆଣୁ, ଆଉ ନୋଟିସ୍ କି ଆଣିଲା ପରେ ସେଇଟା ତାଙ୍କର ସେ ଯୋଉଟାକୁ କି ଡିମୋଲିଶ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି।